ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଗୀତାଞ୍ଜଳି ମହାପାତ୍ର, କନ୍ଧମାଳ ଫୁଲବାଣୀରୁ ଆସିଛି।
ଫୁଲବାଣୀ କନ୍ଧମାଳ ନାଇଁ? ହଉ, ଆପଣ ଜଗନ୍ନାଥଙ୍କର ଦର୍ଶନ ସରିଛି ନା ମନ ଭିତରେ ରଖିଛନ୍ତି, ଏଠୁ କହିଦେଇକି ଯିବେ?
ନାଇଁ, ସାରି ଦେଇଛି, 2 ଦିନ ହେଲା ସାରି ଯାଇଛି। ଏବେ ଆସି ଖାଲି ବୁଲି ବୁଲିକିରି ଯାଉଛି, ବୁଲାବୁଲି କରିକିରି ଯାଉଛି।
ଦର୍ଶନ କାମ ସରିଯାଇଛି 3 ଦିନ?
3 ଦିନ ହେଲାଣି ଆସିଲି।
ଆଉ 3 ଦିନ ପୁରୀରେ ରହିଲେଣି, ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ତାହେଲେ
ଥରେ ଆସିଲେ ସଦାବେଳେ ଦେଖିଥାଉଛି ଜଗନ୍ନାଥଙ୍କ ମୁହଁ, ହଁ, ଚକାଡୋଳାକୁ ଦେଖିଥାଉଛି। ମୁଁ କେତେବେଳେ ଯିବି, ମୁଁ କେତେବେଳେ ଅନୁଭୂତି କହିବି ବୋଲି ସଦାବେଳେ ଅପେକ୍ଷା କରିଥାଉଛି।
ଅପେକ୍ଷା କରିଥିଲେ ଅନୁଭୂତି କହିବାକୁ, ଆଉ କିଛି ନାହିଁ, ସିଧା ଅନୁଭୂତିକି ଚାଲନ୍ତୁ। କ'ଣ ହେଲା ଅନୁଭୂତି, ଭକ୍ତମାନେ ବି ଅପେକ୍ଷା କରିଛନ୍ତି।
ମୋର 1983 ମସିହାର କଥା କହୁଛି। 1983ରେ ମୋର ପୁଅଟିଏ ଝିଅଟିଏ ଥିଲେ, କିନ୍ତୁ ପୁଅଟାକୁ 3 ବର୍ଷ, ଝିଅଟି ଛୋଟ। ମୁଁ ଘରେ ଶୁଆଇ ଦେଇକିରି ମୁଁ ସକାଳ ଏଇ ଜାନୁଆରୀ ଫେବୃଆରୀ ଫୁଲବାଣୀ ବହୁତ ଥଣ୍ଡା, ମୁଁ ସେଇରେ ପଳେଇଲି ମୋର ସ୍ନାନ କରିବା ପାଇଁ। ମୁଁ ନଦୀ ପାଖ ନଦୀକି ପଳେଇଲି। ବାପା ଶୋଇଥିଲେ, ବାପାଙ୍କୁ କହିଦେଲି, ମୁଁ ଏଇଠି ପିଲେ ଶୋଇଛନ୍ତି, ମୁଁ ଯାଉଛି। ମୁଁ ଯେପରି ପଳେଇଲି 6ଟା ବେଳେ ଅନ୍ଧାର ଥାଏ, 6ଟାକୁ କୁହୁଡ଼ି ପୁରା ଏମିତି ପଡ଼ୁଛି ଫୁଲବାଣୀଟା କହିବାକୁ ନାହିଁ। 83 ସାଲର କଥା କହୁଛି, ଏବେ ସୁଦ୍ଧା ଅନ୍ଧାର ଦୁଶୁଛି, କୁହୁଡ଼ି 10ଟା ପର୍ଯ୍ୟନ୍ତ ଛାଡ଼ୁନି। ଆଉ ଅନ୍ଧାରରେ ମୁଁ ପଳେଇ ଯାଇଛି। ସିଏ କ'ଣ କରୁଛି, ଛୋଟ 3 ବର୍ଷର ଛୁଆଟି, ସିଏ କ'ଣ କରୁଛି ମୋ ପଛେ ପଛେ, ମାନେ ମୁଁ ଫୁଲବାଣୀ ଯିବାର 8 ଦିନ ହେଇଛି, ନୂଆ ନୂଆ ସେଠି, ମୁଁ ସେ ସାହିରେ ମୁଁ ନୂଆ, ମୋତେ କେହି ଚିହ୍ନି ନାହାନ୍ତି। ହେଲେ ମୁଁ କ'ଣ କରିଛି, ମୁଁ ଯେତେବେଳେ ପଳେଇ ଯାଇଛି, ସିଏ ମୋ ପଛେ ପଛେ, ଛୋଟ ପିଲା ତ ଉଠି ପଡ଼ିଛି, ବାପାଙ୍କୁ ନିଦ ହେଇଯାଇଛି, ସିଏ ଉଠି ପଡ଼ିକିରି ମୋ ପଛେ ପଛେ ସେ ଚାଲିଛି। ହେଲେ ମୁଁ ଜାଣିନି ଅନ୍ଧାର, ମାନେ 4 ପାହୁଣ୍ଡ 4 ଫୁଟ ଗଲେ ମଧ୍ୟ ଦୁଶିବନି କିଏ ଗୋଟେ ପଛରେ ଆସୁଛି ବୋଲି, ଏତେ କୁହୁଡ଼ି ଯେ। ଆଉ ସେମିତିରେ ମୁଁ ଚାଲିଛି, ହେଲେ ମୋ ପଛେ ପଛେ ହେଲେ ମୋତେ ଆଉ ସିଏ ଦେଖିପାରିନି, ମୁଁ ଆଗରେ ଆଗରେ ପଳେଇଛି। ସିଏ କ'ଣ କରୁଛି, ମୁଁ ଡାହାଣ ପଟେ ବୁଲିଲି, ସିଏ ପୁରା ସିଧା, ଛୋଟ 3 ବର୍ଷର ଛୁଆ ତ ମୁଁ ସିଧା ଚାଲିଛି। ଆଉ ଚାଲି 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 ବହୁତ ବହୁତ ଦୂର ଗଲା ପରେ ଗୋଟେ ମାନେ କଲେଜ ପାଖାପାଖି, ସେ ପାଖାପାଖି ସିଏ ପହଞ୍ଚି ଯାଇଛି। ସେତେବେଳେ କ'ଣ କାଠୁରିଆ ମାନେ ସବୁ ଆସୁଛନ୍ତି। ହେଲେ ଜଣେ ଆମ ସାହିର ଏକା ସିଏ ଫୁଲ ତୋଳୁଛନ୍ତି ରୋଡ଼ ସାଇଡ଼୍ କନିଅର ଗଛ ପାଖେ। ସିଏ କହିଲେ କ'ଣ ଅଣ୍ଟାରେ ଗୋଟେ ଘାଗୁଡ଼ି ଲଗେଇଥିଲି, ସେ ଘାଗୁଡ଼ି ଟିକେ ଅନ୍ଧାରରେ ଝୁଣୁ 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 ସାଉଣ୍ଡ ହେଉଛି। ସେ କହୁଛନ୍ତି କ'ଣ ଗାଈ ନା ଗୋରୁ ନା କିଏ ଗୋଟେ ଆସୁଛି ବୋଲି ଫୁଲ ଦୁଇଟା ତୋଳି ଦେଉଛନ୍ତି, ବୁଲିକିରି ଚାହୁଁଛନ୍ତି। ଯେମିତି ପାଖେଇଗଲା ଛୁଆଟା, 3 ବର୍ଷର ଏଡ଼ିଟିଏ ଛୁଆ, କିଏ କେଉଁଠି ନାହାନ୍ତି କାହିଁକି ବୋଲି କହିକି ତାକୁ ସିଏ ଡାକିକିରି ଭିଡ଼ିକି ଧରିଛନ୍ତି। ହେଲେ ଚିହ୍ନି ନାହାନ୍ତି କେଉଁ ସାହିର ଏ ପିଲାଟି ଏଡ଼ିଟିଏ, ଘଡ଼ିଏ ଠିଆ ହେଇକି ରଖିଲେ କି ଆସିବ ପରା ଆସିବ ପରା, ଅନ୍ଧାର କୁହୁଡ଼ି, ଆଉ କିଏ ଆସିଲେନି। ଯେତେବେଳେ ତାକୁ କାନ୍ଧରେ ଯେମିତି ପକାଇ ଦେଇଛନ୍ତି, ସେ ଖାଲି ରଡ଼ି କରୁଛି, କାନ୍ଦିଛି, ଜୋର କାନ୍ଦିଛି, କାନ୍ଦୁଛି। ସେମିତି ମାଡ଼ି ବସିକି ଧରିକି ସେ ଆସୁଛନ୍ତି, ବହୁତ ଆସୁଛନ୍ତି। ହେଲେ ମୁଁ ଇଆଡ଼େ କ'ଣ କରିଛି, ମୋର ସ୍ନାନ ସେ ହେଲେ ଥଣ୍ଡାକୁ ପାଣି ଢାଳଟା ଯେଉଁ ଧରିକି ଯାଇଥିଲି ମୋର ହାତରୁ ଖସିଯାଇଛି। ଯେତେବେଳେ ଏମିତି କାଲୁଆ ହାତ ଗୁଡ଼ାକ ଯୋଡ଼ି ଯୋଡ଼ି ହେଇ କାଲୁଆ ହେଇଯାଇଛି, ହାତଟା ଖସିଗଲା। ମୁଁ ଅଧା ବାଟରୁ ଫେରିକିରି ଆସୁଛି, ଆଉ ଥରେ ପାଣି ମନ୍ଦିର ନେବି ବୋଲି ଘରୁ ଆସିଲା ବେଳକୁ ମୋତେ ବାପା କହୁଛନ୍ତି, ବାବୁଲି ନାହିଁ? ମୁଁ ବାବୁଲି ନାହିଁ, ଶୋଇଥିଲା ତ। ନା ନାଇଁ, ବାବୁଲି ନାହିଁ। ହେଲେ ଚାରିଆଡ଼େ ଛାଇ ପଡ଼ିଶା ସବୁ ଖାଲି ଖୋଜିଲୁ ଖୋଜିଲୁ, ଖାଲି ଭଏଁ ଭଏଁକି ରଡ଼ିଗଲି। କାହିଁକି ନା ତା ଆଗରୁ ମୁଁ ଆସିଲା ବେଳକୁ, 8 ଦିନ ଆଗରୁ ଆସିଲା ବେଳକୁ ମୋର ଖୁଡ଼ି ଶାଶୁ କହିଥିଲେ, ହେଠି ତୋର ବଡ଼ ଯାଆର ଭାଇଟେ ଗୋଟେ ଫୁଲବାଣୀରେ କିଏ ଗୋଟେ 1.5 ବର୍ଷର ହେଇଥିଲା, କାଖେଇକି ଧରିକିରି ପଳେଇଥିଲେ, ଦେଖିକିରି ଜାଗ୍ରତ, ପିଲାଙ୍କୁ ଧରି ଯାଉଛୁ ଯେ ଫୁଲବାଣୀ, ଦେଖିକିରି ଜାଗ୍ରତ। ହେଲେ ସେଇ ପାପଟା ମୋ ମନରେ ଥାଏ। ଖାଲି ତ ଭୋ ଭୋ ରଡ଼ି କରିକିରି ଖାଲି ତ ହେ ଭଗବାନ ରକ୍ଷା କର, ହେ ଭଗବାନ ମୋ ପିଲା କୁଆଡ଼େ ଗଲା କୁଆଡ଼େ ଗଲା କହିକିରି ଏ ପଡ଼ିଶା ସେ ପଡ଼ିଶା ସେ ପଡ଼ିଶା ଚାରିଆଡ଼େ ମୁଁ ଖୋଜିଦେଲି। ଆଉ ସମସ୍ତେ ନାହିଁ କରୁଛନ୍ତି, 8 ଦିନ ହେଲା ଯାଇଛୁ, କିଏ ଚିହ୍ନି ନାହାନ୍ତି, ସବୁ ପଦାକୁ ବାହାରିକିରି ସବୁ ଖାଲି ଚାହୁଁଛନ୍ତି, ନାଇଁ ଆମ ଘରକୁ ଆସିନି, ଆମ ଘରକୁ ଆସିନି, ଏମିତି ହେଉଛନ୍ତି। ଏଇ ଟାଇମ୍ରେ ମୁଁ ଖାଲି କାନ୍ଦିକିରି ଖାଲି ରଡ଼ି କରୁଛି, ହେ ଭଗବାନ ହେ ରକ୍ଷା କର ରକ୍ଷା କର, ଆଉ କିଛି ମୋତେ କିଛି ଦୁଶୁନି। ତାପରେ ସିଆଡ଼ୁ ଏଇ ଆମ ସାହିର ଏକା ସିଏ ଯିଏ ଫୁଲ ତୋଳୁଥିଲେ ଆମ ସାହିର ଏକା, ସିଏ ପିଲାଟାକୁ ଧରିକି, ପିଲାଟା କାନ୍ଦିଲା, ସମସ୍ତେ ଚାହିଁଲେ, ଚାହିଁଲା ଯେତେବେଳେ ଏଇଟା ଏ ପିଲାଟା କିଏ ତମର ବୋଲି କହି ଚାହିଁଲେ, ହଁ ହଁ କେଉଁଠୁ ପାଇଲ ନା ମାରିବି ଧରିକିରି ଚାପଡ଼ା ଧରିକି, ତୁମେ ଛାଡ଼ି ଦେଇଛ ପିଲାଟାକୁ ଏମିତି କରିକିରି। ହେ ଭଗବାନ କହିଲ, ସିଏ ଏକା ଆମର ବନ୍ଧୁ ବାହାରିଲେ, ମୋର ସେ ଜୋଇଁ ହେବେ, ଗାଁ ପରିଚୟ ସେଇଠି ହେଲା। ଜାଣିଲି ଯେ ଆମର ସେ ଗାଁର ସଙ୍ଗାତ ଜୋଇଁ ଜଣେ, ଆମ ଗାଁ ପାଖର ଚିହ୍ନା ପରିଚୟ ସେଇଠି ହେଲୁ। ମୋତେ ବୋଲେ ଆଉ ମାରିବି ବୋଲି କହିଥିଲେ, କିଛି ଖରାପ ଭାବିଲାନି ତ, ନାଇଁ ଭଗବାନ ଏକା ମୋତେ ରକ୍ଷା କରିଦେଲେ, କେମିତି ମୁଁ ପାଇଲି ଭଗବାନଙ୍କୁ, ଆଉ ଜୟ ଜଗନ୍ନାଥ, ମୋ ପିଲାକୁ ତାଙ୍କେ ଫେରେଇ ଦେଲେ, ସେଇଟା ଏକା ମୋର ବଡ଼ ଅନୁଭୂତି।
ପ୍ରକୃତରେ ଇଏ ହେଉଛି 40 ବର୍ଷ ତଳର କଥା, ଅନୁଭବ କରିଥିଲେ, ପ୍ରଭୁଙ୍କର କୃପାକୁ ପାଇଛନ୍ତି, ସୁନ୍ଦର ଅନୁଭୂତିଟିଏ। ମାନେ ଆପଣଙ୍କୁ ଭୟ ଲାଗିବା କଥା ନୁହେଁ, ଯେତେବେଳେ ଯାଇଛନ୍ତି ପର ସ୍ଥାନକୁ।
ସେତେବେଳେ ସତର୍କ କରେଇ ଦିଆଯାଇଛି, ପିଲାକୁ ଚୋରି କରି ନେଉଛନ୍ତି, ତେଣୁ ସେ ଭୟଟା। ହଉ, ଆପଣ ଏତେ ଦିନ 40 ବର୍ଷ ତଳୁ ଏ ଘଟଣାଟି ଘଟିଥିଲା, କାହାକୁ କେତେ ଜଣକୁ କହିଛନ୍ତି?
ମୁଁ ସାଇ ପଡ଼ିଶା ଏକା ଯାହା ଜାଣିଛନ୍ତି ସେତିକି। ମୁଁ ଖାଲି ଜୟ ଜଗନ୍ନାଥ ଟିଭି ଆରମ୍ଭ ହେଲାଠୁ ମୁଁ କହୁଛି, ମୁଁ ଯାଇକିରି ଟିକେ ଭକ୍ତ ଅନୁଭୂତିରେ କହିବି କହିବି, ସଦାବେଳେ ମୁଁ ଦେଖେ ସାର୍।
ଆଜି ସମସ୍ତ ଭକ୍ତମାନେ ଆଜି ଜାଣିଲେ ଏ ଘଟଣାଟି ଆପଣଙ୍କର, କିନ୍ତୁ ଆପଣଙ୍କର ବିଶ୍ୱାସ ଧୈର୍ଯ୍ୟ କେବଳ ପ୍ରଭୁଙ୍କ ପାଇଁ ହିଁ ଆପଣ ପାଇ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମର ତ ବ୍ରାହ୍ମଣ, ଲକ୍ଷ୍ମୀ ନାରାୟଣ ସଦାବେଳେ ପୂଜା। ଆଉ କରୋନା ଟାଇମ୍ରେ ମଧ୍ୟ ଏମିତି ଏକା ବୋହୂ ପଡ଼ିଥିଲା ଯେ ଭଗବାନଙ୍କୁ ଡାକିଥିଲି, ହେ ଭଗବାନ, ହେ ଲକ୍ଷ୍ମୀ ନାରାୟଣ, ମୋର ପୁଅର ଘର ଭାଙ୍ଗନି, ମୋ ପୁଅର ଘର ଭାଙ୍ଗନି, ମୋ ବୋହୂକୁ ଭଲ କରିଦିଅ। ସେ ବାଲିଗୁଡ଼ାରେ ରହେ। ସେ ପୁଅ ଫୋନ୍ କଲା, କହିଲା ବାପା ଆଉ କ'ଣ କରିବି, ଲୀନାକୁ କରୋନା ହେଇଯାଇଛି। କହିବାରୁ ଇଏ କହିଲେ, ଏ କାହାକୁ କହନା। ସେତେବେଳେ ବାଡ଼ା ବାଡ଼ି ହୁଅନ୍ତି, ଦାଣ୍ଡ ପଦାକୁ ବାହାରି ପଡ଼ିଲେ ପୋଲିସ ଗୋଡ଼େଇକିରି ବାଡ଼େ, ଘରକୁ ଯାଅ ବୋଲି। କ'ଣ କେମିତି ଆଣିବୁ ତୁ କାହାକୁ କହନା। ଟ୍ରିଟମେଣ୍ଟ କରନ୍ତି ବାପା, ସିଏ ଫାର୍ମାସିଷ୍ଟ ଥିଲେ ତ ଟ୍ରିଟମେଣ୍ଟ କରନ୍ତି। ତୁ ଆଉ ହସ୍ପିଟାଲ ନ ନେଇକି ତୁ ଧରିକିରି ପଳେଇଆ। ହେଲେ କେମିତି ଯିବ, ଗାଡ଼ି ମଟର ନାହିଁ। ହେଲେ ଦୁଇ ଜଣ ଯାକ, ସିଏ ତାର ଚେତା ନାହିଁ ଚବର ନାହିଁ, କେମିତି ନେବି ବାଇକ୍ରେ ଆକୁ? କହିଲା ମୁଁ ମା, ସେଇଠି ମା ପାଟଖଣ୍ଡା ଅଛନ୍ତି, ମୁଁ କହିଲି ମା ପାଟଖଣ୍ଡାକୁ ଡାକେ, ମୁଁ ଏଠି ଲକ୍ଷ୍ମୀ ନାରାୟଣଙ୍କ ପାଖେ ଦୀପଟିଏ ଜାଳୁଛି, ଆଉ ଆମ ଘର ଇଷ୍ଟ ସିଏ, ଆଉ ତୁ ଧରିକିରି ପଳେଇଆ। ନହେଲା ମାମା ତାର ଚୁନରିଟା, ଯେଉଁ ଶାଢ଼ୀ ଡ୍ରେସ୍ର ଚୁନରିଟା ଆଉ ତା ଦେହ, କହିଲା ବାଟରେ କେଉଁଠି ପଡ଼ିଯିବ ମୂର୍ଚ୍ଛା ହେଇକିରି। 3 ବର୍ଷର ଝିଅଟିଏ ଆଗରେ ବସେଇଦେଲା, ବସେଇକିରି ତାକୁ ବାନ୍ଧିଦେଲା। ମୁଁ ଇଆଡ଼େ ଲକ୍ଷ୍ମୀ ନାରାୟଣଙ୍କୁ ଦୀପ ଜାଳିକିରି ମା ଡାକୁଛି, ସିଏ ସିଆଡ଼େ ପାଟଖଣ୍ଡା ମାଆଙ୍କୁ ଡାକିକି ଡାକିକିରି, ଯାହା ହଉ ପୋଲିସ ମାନେ କେହି ଦେଖିନାହାନ୍ତି, କିଛି ନାହିଁ। ସ୍ପିଡ଼ରେ ଆସ୍ତେ ଆସ୍ତେ ଲୁଚି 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 କରି ରାସ୍ତାଟା ଯାକ 80 କିଲୋମିଟର ଦୂର ଫୁଲବାଣୀ କି ବାଲିଗୁଡ଼ା, ସେ ଧରିକିରି ପଳେଇ ଆସିଲା ଘରକୁ। ଜୟ ଜଗନ୍ନାଥ ରକ୍ଷା କଲେ, ମୋ ବୋହୂକୁ ଭଲ କରିଦେଲେ।
ପ୍ରକୃତରେ ପ୍ରଭୁ ଘର, ଆପଣ ଯେଉଁ କହିଲେ ମୋ ପୁଅ ଘର ଭାଙ୍ଗନ୍ତିନି, ପ୍ରଭୁ କାହା ଘର ଭାଙ୍ଗନ୍ତିନି, ଘର ଯୋଡ଼ନ୍ତି, ସମ୍ପର୍କ ଯୋଡ଼ନ୍ତି, ସେଇଥିପାଇଁ ସେ ଜଗତର ବନ୍ଧୁ ସିଏ।
ସିଏ ହଁ, ଜୟ ଜଗନ୍ନାଥ ସମସ୍ତଙ୍କର ବନ୍ଧୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ସାର୍, ସବୁବେଳେ ରାତି ମାନେ ଉଠିଲି ମାନେ ମୋର ଜୟ ଜଗନ୍ନାଥ, ଶୋଇଲି ମାନେ ଜୟ ଜଗନ୍ନାଥ। ଆଉ କିଛି ମୋର ସବୁ ବନ୍ଦ ହେଇଗଲାଣି, ଯାହା ଦେଖୁଥିଲି ସବୁ ବନ୍ଦ କରିଦେଲିଣି। ଏବେ ମୁଁ ଆସିଛି, ପାଗଳ ହେଇଗଲିଣି ମୁଁ, ଆଉ ଟିଭି ଦେଖିବି କେମିତି, ଘରକୁ ଗଲେ ଲଗେଇଦେବି ଟିଭିଟାକୁ, ଦେଖିବି ବୋଲି।
ହଉ, ସେମିତି ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଗଳ ହେଲେ ହିଁ ସେଇ ଅନୁଭବ ଆସିବ, ସେଇ ଭାବ ଆସିବ। ଆପଣଙ୍କୁ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ପ୍ରଭୁଙ୍କୁ ଦେଖନ୍ତୁ, ଏମିତି ସମସ୍ତ କାର୍ଯ୍ୟକ୍ରମକୁ ଆପଣ
ପର୍ଯ୍ୟନ୍ତ ବୋଲି କାହିଁ ବନ୍ଦ କରୁଛନ୍ତି, ରାତିରେ ଯାକ ଚଲାନ୍ତେ ବୋଲି ମୁଁ ଦେଖନ୍ତି ଭକ୍ତ ଅନୁଭୂତି ବସିକିରି, ଆଖିରେ ନିଦ ଆସୁନି। ଏଇ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଲଗେଇକିରି ବସିଥାଉଛି, ଆଉ ଘରର କାମ ଚାଲିଥାଉଛି, ଆଉ ମୋର କାନରେ ପଡ଼ିଥାଉଛି ରାତି ପାଇଲାଠୁ।
ହଉ, ସେମିତି ଦେଖନ୍ତୁ, ଜଗନ୍ନାଥ କରନ୍ତୁ, ରାତି ସାରା ହେଇଯିବ, ସିଏ ଚାହିଁଲେ ହେଇଯିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।